ତ ଫାଇନାଲି ଗାଇସ୍, ଜ୍ୟୋତିଙ୍କୁ ମିଳିଗଲା ହାଜମୋଲା ଚକୋଲେଟ୍। ଆଉ ଏଇଠି ଦେଖିପାରୁଥିବେ, କେତେଟା କିଣିଛୁ ରେ?
10 ଟଙ୍କା କିଣିଛି, 10ଟା।
10 ଟଙ୍କା ସରିଦେଲୁ ମୋର। ତ 10 ଟଙ୍କାରେ କିଣି ଗାଲୁଆ।
ତ ମୋର ରଖିଥିଲି।
ତ 10 ଟଙ୍କାରେ ସେ କିଣିଦେଇଛି ଆଉ କହୁଛି ତମେ ମୋତେ ଦେଇନ, ମୁଁ ମୋର କିଣିଛି। ତ ସବୁବେଳେ ଜ୍ୟୋତି ଏଇ ଟାଇମ୍ରେ ମୁସ୍କାନକୁ ଯାଇକି ସେ ନେଇ ଆସନ୍ତି ସ୍କୁଲ ଛୁଟି ବେଳେ, କିନ୍ତୁ ଆଜି ଏତେ ସମୟ ହେଲାଣି, ଶଳା ମୁସ୍କାନ ପୁରା ହଇରାଣ ହେଉଥିବ ସବୁ। ମାନେ କହିଲେ ଏବେ ଦେଖିଲୁ ତାଙ୍କ ସ୍କୁଲ ଛୁଆକୁ ସବୁ ରିଟର୍ନ କଲେଣି, ଆଉ ଏବେ ଆମେ ଯାଉଛୁ ମୁସ୍କାନକୁ ଆଣିବା ପାଇଁ, ପ୍ରବଳ ଲେଟ୍ ହେଲାଣି। ତ ନମସ୍କାର ଭାଇ ଭଉଣୀମାନେ, ମୁଁ ବି ଆପଣମାନେ ଦେଖୁଛନ୍ତି ମିଷ୍ଟର ଆଣ୍ଡ ମିସେସ୍ ମୁସ୍କାନ। ତ ଚାଲନ୍ତୁ ଆଜି ବ୍ଲଗ୍କୁ ଷ୍ଟାର୍ଟ କରିବା ଆଉ ଯିବା ଏବେ। ମୁଁ ତ ମୁସ୍କାନ କେମିତି ଥିବ ହେଉଥିବ କେଜାଣି। ଇଏ ଆଜି ଏକା ଲେଟ୍ ହେଇଗଲା, ଆଜି ଟିକେ କାମ ଥିଲା ତ ସେଇଥିପାଇଁ ଏକା। ତ ଜଲ୍ଦି ସେ ଭାଇ ଯିବାକୁ ପଡ଼ିବ, ସେ ଏକା ଏକା ଫିଲ୍ କରୁଥିବ। ତ ଜଷ୍ଟ ଏବେ ମୁସ୍କାନକୁ ନେଇକି ଆସିଲୁ। ମୁସ୍କାନ ଏକା ବସିକି ଖେଳୁଥିଲା ତା ଭିତରେ। ମୁସ୍କାନ, ଖେଳୁଥିଲୁ କି ଝିଅ? କ'ଣ କ'ଣ ଖେଳୁଥିଲ? ସାଙ୍ଗ ନୂଆ ପାଇଲୁଣି?
ନୂଆଟା ସାଙ୍ଗ ପାଇଲି, ମୋ ସାଙ୍ଗ ଖେଳୁଥିଲା।
ହଁ, ତ ସେ ତା ନୂଆ ସାଙ୍ଗ ସହିତ କ'ଣ ଖେଳୁଥିଲା। ତାପରେ ତାକୁ ଆମେ ନେଇକି ଆସିଲୁ। କହୁଛି ମୋତେ କାଖେଇକି ନିଅ ହେଲା। ତା ମା ସହିତ ଯେତେବେଳେ ଆଉଛି, ରିଟର୍ନ କଲାବେଳେ ସେମିତି ଆଉଛି। ଆଉ ମୋତେ କହୁଥିଲା କାଖେଇକି ନିଅ। ମୁଁ କହିଲି ନାଇଁ ନାଇଁ, କାଖେଇକି ଯିବାନି, ତୋତେ ଦୋକାନ ଯାହା କହିବୁ କିଣିଦେବି। କହୁଛି ମୋତେ ଗୋଟେ ଲଲିପପ୍ କିଣିଦେବ। କହିଲେ ହଉ ଠିକ୍ ଅଛି, ଆଉ ଚାଲେ ତାହେଲେ ତୋତେ ଗୋଟେ ଲଲିପପ୍ କିଣିଦେବି। ମିଛରେ ତାକୁ କହିକି ନେଉଛୁ। ଆଉ ତ ମୁସ୍କାନକୁ ଆଣିକି ଆଇଲା ବେଳକୁ ଜ୍ୟୋତିଙ୍କର ମନ ହେଲା କ'ଣ ପକୁଡ଼ି ଖାଇବାକୁ, ଆଉ କହିଲେ ଟିକେ ବେସନ ନେଇକି ଯିବା, ପକୁଡ଼ି ଖାଇବା। ତମେ କହିନ?
ମୁଁ କହିନି, ତମେ ସିନା କହୁଛ।
ହଁ।
ହଉ, ଏବେ ମତେ କହିଦେଲ।
ହଁ, କହିଲେ ପକୁଡ଼ି ଖାଇବାକୁ ମନ ହେଲା, ନିଜେ କହିଦେଉଛି, ମୋତେ ଏବେ କହୁଛି।
ସେଦିନ କହିଥିଲି କହିକି ବୋଲି ଆଜି କହିଲି କି?
ହଁ, ଆରେ ତମେ ସିଏ ପ୍ରେଗନେଣ୍ଟ ଅଛି ମାନେ ତା ଆଶାକୁ ପୂରଣ କରିବା ହେଉଛି ମୋ ଦାୟିତ୍ୱ, ନାଇଁ କି? ତ ସିଏ ଯେମିତି କହିଲା, ମୁଁ କହିଲି ହଉ ଠିକ୍ ଅଛି, ତାହେଲେ ବେସନ ନେଇଯିବା, ତେଲ ଫେଲ ସବୁ ନେଇଯିବା। ବାକି ତେଲଟା ଆମକୁ ପଡ଼ିଗଲା ଅଧ ଲିଟରକୁ 80 ଟଙ୍କା, ନାଇଁ କି? ହେଭି ପ୍ରାଇସ୍ ପୁରା। ହଁ, ମୁସ୍କାନ ତାର ଆଗରେ ଦୌଡ଼ିଲାଣି। ତ ଚାଲ ଯିବା ଜଲ୍ଦି। ସେ ଦେଖୁଥିବେ ଏଇ ଜାଗାରେ ବେସନ ଆଉ ପିଆଜ ଫିଆଜ ଆଉ ସେ କ'ଣ ଚାଉଳ ଫାଉଳ ଆଉ ଅରୁଆ ଚାଉଳ କ'ଣ ଆଣିଛି, କ'ଣ କରିବେ କି?
କାଞ୍ଜି କରିବି, କାଞ୍ଜି।
କାଞ୍ଜି?
ସୋରିଷ ଶାଗ ତ କାଞ୍ଜି କରିବି।
ଭଲ ଲାଗେ। ତ ଯେମିତି ଶୁଣିଲେ ସେ କ'ଣ କାଞ୍ଜି ଫାଞ୍ଜି କରିବେ, ତ ସେଥିପାଇଁ ଅରୁଆ ଚାଉଳ ବି ଟିକେ ନିଏ।
ଗୋଟେ ବିଡ଼ା କାଞ୍ଜି କରିବି ଆଉ ଦି ବିଡ଼ା ଭଜା କରିବି, ବୁଝିପାରିଲ?
ଗୋଟେ ବିଡ଼ାରେ ହେଇଯିବ କି?
ହଁ।
ତ ଗୋଟେ ବିଡ଼ା କ'ଣ ସୋରିଷ ଶାଗ ସେ ପକେଇବେ ଅଧ କିଲୋ ବାଲା ଅରୁଆ ଚାଉଳରେ, ଆଉ ବାକି
ଏତେ ଚାଉଳ ନାହିଁ ମ, ଅଳ୍ପ ଟିକେ ଚାଉଳ ନେବି ନା।
ଅଳ୍ପ ଟିକେ କହିଲେ ଅଧ କିଲୋ ପକେଇବ। ତ ଚାଲନ୍ତୁ ଜଲ୍ଦି ସେ ଯିବା ଆଉ ତା ସାଙ୍ଗରେ ପକୁଡ଼ି ବନେଇବା। ପିଆଜ ଅଧିକ ଅଣା ହେଇଛି, ଅଧ କିଲୋ ପିଆଜକୁ ଅଧ କିଲୋ ବେସନ। ପିଆଜ ପିଆଜ କରି ଖାଇବୁ ଟିକେ, ସବୁବେଳେ ସେମିତି କରୁଛୁ। ଆଜି ଦେଖିବା ପିଆଜ ମିଶେଇ କରିବା, ଦେଖିବା କୋଉ ଭଳିଆ ଲାଗୁଛି। ଠିକ୍ ଅଛି। ତ ଜଷ୍ଟ ଏବେ ଆସିକି ଘରେ ପହଞ୍ଚିଲୁ। ଦେଖୁଥିବେ ଗରମ ଯୋଗୁଁ ମୁଁ ପୁରା ଗଞ୍ଜି ଫଞ୍ଜି ପୁରା ଖୋଲି ଦେଇଛି। ଆଉ ଏଇଠି ଦେଖୁଥିବେ ଜ୍ୟୋତି ତାଙ୍କର ସୋରିଷ ଶାଗ ବାଛିବାରେ ବ୍ୟସ୍ତ। ସୋରିଷ ଶାଗ ସବୁବେଳେ ମୁଁ ଭଜା ଖାଇଛି ମୁଁ, ତମେ କେମିତି କାଞ୍ଜି କରିବ, ଭଲ ଲାଗେ?
ଭଲ ଲାଗେ।
ତୁ ଖାଇଲା ଭଳିଆ କହୁଛୁ।
ଖାଇଲେ ଜାଣିବ।
ସତରେ କହ ତ ନିଶ୍ଚୟ ଖାଇବା ଆଉ ଖାଇଲେ ଜାଣିବ। ହଁ।
ସୋରିଷ ଶାଗ କାଞ୍ଜି ବେଶୀ ଭଲ ଲାଗେ।
କାଞ୍ଜି ବେଶୀ ଭଲ ଲାଗେ।
ସେଥିପାଇଁ ତ କାଞ୍ଜି ଟିକେ କରିବି, ପରେ ଭଜା ବି ଟିକେ କରିବି।
ଆଉ ମିଶେଇକି ଅଲଗା ଅଲଗା କରିବ ନାଇଁ କି?
କାଞ୍ଜି ଏତିକି କଲେ ଭଜା ଏତିକି କରିବି।
ଆଚ୍ଛା, ତ ଆପଣମାନେ କମେଣ୍ଟ କରନ୍ତୁ, ଆପଣମାନେ କେବେ କାଞ୍ଜି କରିକି ଘରେ ଖାଇଛନ୍ତି କି ନାହିଁ। ଆଉ ବାକି ସୋରିଷ ଶାଗ ଖାଇନି।
ଶାଗ ସେଇଟା।
ପାନି ଶାଗ।
ପାନି ଶାଗ।
ଏ ଭାଇ ହେଇଗଲାଣି।
ପାଣି ଶାଗକୁ କୁହନ୍ତି ସୁନସୁନିଆ ଶାଗ।
ଆଉ ସୁନସୁନିଆ ଶାଗ କଥା କହୁଛି ସେ। ତ ସେଇଟାକୁ ସିଏ ପାଣି ଶାଗ ପାଣି ଶାଗ କହୁଛି, ସୁନସୁନିଆ ଶାଗ କ'ଣ ଅଛି?
ଗାଁରେ ପାଣି ଶାଗ କୁହନ୍ତି, ସେଟା ପାଣିରେ ହୁଏ କି ନାହିଁ?
ଓହୋ, ତ ସେଇଟା ହେଉଛି କଥା। ତାପରେ ଏଇଟା କରିସାରିଲା ପରେ ସିଏ ବେସନ ଇଏ କରିବେ। ତାପରେ ମୋତେ କ'ଣ କହୁଛନ୍ତି ପିଆଜ ଛଡ଼େଇବା ପାଇଁ। ମୁଁ ଯାଉଛି ଟିକେ ପିଆଜ ଫିଆଜ ଟିକେ ଛଡ଼େଇ ଦେବି ଆଉ ବେସନ ଇଏ କରିଦେଇକି ଆଜି ଟିକେ ପିଆଜ କରିକି ଖାଇବା ପକୁଡ଼ି ଟିକେ। ଆଉ ଜ୍ୟୋତିଙ୍କର ତ ଭାରି ମନ ଥିଲା ପ୍ରେଗନେନ୍ସି। ଆପଣମାନେ ଜାଣିଥିବେ ଯେ ପ୍ରେଗନେନ୍ସି ଟାଇମ୍ରେ ସ୍ତ୍ରୀ ଯାହା ଇଚ୍ଛା କରେ ତାକୁ ଦେବା ଦରକାର, ନହେଲେ ଆଶାଟା ରହିଯାଏ, ଯେମିତି କହନ୍ତି କ'ଣ ଗୋଟେ ପ୍ରୋବ୍ଲେମ୍ ହୁଏ ନାଇଁ କି, ସେ ଜିନିଷଟା ରୁହେ। ଦେଖନ୍ତୁ କେମିତି ଅନେଇছে। ହଁ, ଅନଉଛ କ'ଣ?
ତମେ କହୁଛ।
ତ ଏ ଜାଗାରେ ଦେଖିପାରୁଥିବେ ଜ୍ୟୋତି ବନଉଛନ୍ତି କାଞ୍ଜି ସୋରିଷ ଶାଗର, କେତେ ସୁନ୍ଦର ଦେଖାଯାଉଛି। ପକୁଡ଼ି ପାଇଁ ପ୍ରିପାରେସନ୍ ଆରମ୍ଭ ହେଇଗଲା। ଆଉ ଏଇ ଜାଗାରେ ଦେଖିପାରୁଥିବେ ତେଲ ପୁରା ରେଡ଼ି ହେଇକି ରଖାହେଇଛି ଆଉ ଗରମ ହେବାକୁ ଖାଲି ଦିଆହେଇଛି ପୁରା ହାଇ ଫ୍ଲେମ୍ରେ ଗ୍ୟାସ୍। ଆଉ ତା ସାଙ୍ଗରେ ଜ୍ୟୋତି ଏ ଜାଗାରେ ଅଲରେଡ଼ି ବନେଇ ସାରିଲାଣି। ଏ ଜାଗାରେ ଦେଖିପାରୁଥିବେ ବେସନ ଆଉ ଖାଲି ପିଆଜ ଗୁଡ଼ା ଭାସୁଛି। ଯେମିତି ମୁଁ ଆପଣମାନଙ୍କୁ କହିଲି, ଖାଲି ପିଆଜ ପିଆଜ କରିକି କରିବୁ। ଆଉ ଆଗରୁ ଗୋଲିଆ ଗୋଲିଆ କରୁଥିଲୁ ଆମେ ଖାଲି ପକୁଡ଼ି ଯେତେବେଳେ କରୁଥିଲୁ, ମାନେ ସେଟା ଖାଇଛୁ ଆମେ। ବାକି ଦୋକାନ ମାନଙ୍କରେ ଯେଉଁ କରନ୍ତି ଅଧିକାଂଶ ପିଆଜ ୟୁଜ୍ କରନ୍ତି। ତ ଆଜି ଆମେ ଘରେ ପିଆଜ ଦେଇକି କରୁଛୁ, ଦେଖିବା କୋଉ ଭଳିଆ ଟେଷ୍ଟ ଆସୁଛି। ତ ଏ ଜାଗାରେ ଦେଖିପାରୁଥିବେ ଜ୍ୟୋତି ପକେଇବା ଷ୍ଟାର୍ଟ କଲେ ପକୁଡ଼ି ଏବେ।
ଦେଖ।
ଓସ୍, ପିଆଜ, ହଁ, ପିଆଜ ପକୋଡ଼ି ତ ଏଇ ଟାଇପ୍ର ଦୋକାନ ବାଲା ବି ପକଉଥିଲା ନାଇଁ କି? ତ ଏଠି ଦେଖୁଥିବେ କୋଉ ଷ୍ଟାଇଲରେ ପକାଉଛି। ଆଉ ମୁସ୍କାନ ଦେଖ କେମିତି କାନ୍ଦୁଛି ଦେଖ, ନାଗୁଣୀ ହେଇଯାଇଛି, ନାଗୁଣୀ ପୁରା ଟୋଟାଲ ସେ ନାଗୁଣୀ ହେଇଯାଇଛି। ଆଉ ଏଇଠି ଦେଖ ଜ୍ୟୋତି ତାଙ୍କର ଚାଲିଛି। ଦୋକାନ ମାନଙ୍କର ପୁରା ଯେମିତି ପକଉଛନ୍ତି, ଜ୍ୟୋତି ସେଇ ଟାଇପ୍ର ଆଜି ପକଉଛନ୍ତି। ତ ଦେଖିବା ମାନେ କୋଉ ଭଳିଆ ହେଉଛି ଆଉ ଟେଷ୍ଟଟା କୋଉ ଭଳିଆ ଆସୁଛି। ଦେଖ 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 ଟିକେ ଦେଖ। ତ ଦେଖନ୍ତୁ ଏବେ କୋଉ ଭଳିଆ ସେ ମୁଣ୍ଡ ଉପରେ କରିଦିଅନ୍ତି। ଓହୋ, କ'ଣ ବା ଇଏ କ'ଣ ହଉଛି ଟିକେ ଦେଖିଲ? ହଁ, ବଡ଼ ହଉଛି, ଛାଡ଼େ। ତ ଯାଇ ଦେଖିପାରୁଥିବ, ପକୁଡ଼ି ପୁରା ଅଲଗା ପ୍ରକାର ଦେଖାଯାଉଛି। ଟେଷ୍ଟ କରିବା ମସ୍ତ ଲାଗୁଥିବ। ଗୋଟେ ବାହାରିଗଲା ସେପଟ ସାଇଡ଼୍ ଦେଖିପାରୁଥିବେ। ତ ଚାଲ ଜଲ୍ଦି ସେ ଟେଷ୍ଟ କରିବା ଟିକେ କେମିତି ଲାଗୁଛି।
ମତେ ଗୋଟେ ଦିଅ, ମୁଁ ବି ଟେଷ୍ଟ କରିବି।
ଯାଅ ଯାଅ, ସିଆଡ଼େ ଯାଅ।
ବଡ଼ ପିସ୍ଟା ଗୋଟେ। ଆସ ଆସ, ଖାଇବା ମିଶିକି। ଗରମ ଅଛି, ଉଫ୍। ତ ଏଇଠି ଦେଖୁଥିବେ ପକୁଡ଼ିଟା। ପିଆଜ ଖା। ଦେଖ ଦେଖ ଦେଖ, ପିଆଜ ପକାଟା। ତ ଏଇଠି ଦେଖିପାରୁଥିବେ ପକୁଡ଼ି, ଟେଷ୍ଟ କରିବା। ସୋଡ଼ା ମିଶେଇ ନଥିଲେ ନହେଲେ ଆଉ ଟିକେ ଫୁଲଥାନ୍ତା। ଏବେ ସୋଡ଼ା ମିଶେଇଲେ କହିଲା ପରେ।
ପଡ଼ିବ ଝିଅ, ପାଣି।
ବାକି ଟେଷ୍ଟ ବଢ଼ିଆ ଅଛି। ତ ଜଷ୍ଟ ଏବେ ଶୋଇଥିଲୁ ଆଉ ଉଠିଲୁ, ଆଉ ପକୁଡ଼ି ବି ଖିଆ ହେଇନି। ଭାତ ଟିକେ ଖାଇଦେଲୁ ତ ଆଉ ଇଚ୍ଛା ହେଲାନି ପକୁଡ଼ି ଖାଇବାକୁ। ଆଉ ଏବେ ଖାଇବୁ। ଏବେ ଦେଖୁଥିବେ ମୁସ୍କାନ ଏଠି ଯାଉଛି ଟ୍ୟୁସନ୍, ଆଉ ଜ୍ୟୋତି ତାକୁ ଛାଡ଼ିବାକୁ ଯାଉଛନ୍ତି। ତ ମୋତେ ବି ଉଠେଇଦେଲେ, କହିଲେ ଚାଲ ଟିକେ ଯିବା ବୁଲିଲା ଭଳିଆ। ତ ଯାଉଛୁ ଆମେ ମୁସ୍କାନକୁ ଛାଡ଼ିବା ପାଇଁ ଟ୍ୟୁସନ୍କୁ। ତ ଫାଇନାଲି ଗାଇସ୍, ଜ୍ୟୋତିଙ୍କୁ ମିଳିଗଲା ହାଜମୋଲା ଚକୋଲେଟ୍। ଆଉ ଏଇଠି ଦେଖିପାରୁଥିବେ, କେତେଟା କିଣିଛୁ ରେ?
10 ଟଙ୍କା କିଣିଛି, 10ଟା।
10 ଟଙ୍କା ସରିଦେଲୁ ମୋର। ତ 10 ଟଙ୍କାରେ କିଣି ଗାଲୁଆ।
ମୋର ରଖିଥିଲି।
ତ 10 ଟଙ୍କାରେ ସେ କିଣି ଦେଇଛି ଆଉ କହୁଛି ତମେ ମୋତେ ଦେଇନ, ମୁଁ ମୋର କିଣିଛି। ଦିଅ ଦିଅ, ମୋତେ ଦିଅ। ତ ଏଇଠି ଦେଖୁଥିବେ 10ଟା।
ତମକୁ ଦଉନି, ରଖିଦିଅ କହିଲି।
ହଁ, ମୁଁ ଆଉ ଖାଇବି କି? ତ ମୁଁ ଏଇଟା ସବୁ ଖାଇଦେବି, ତା ପାଇଁ ନାହିଁ। ତ ଜଷ୍ଟ ଏବେ ଘରକୁ ପଳେଇ ଆସିଲୁ। ଥଣ୍ଡା ବି ଏବେ ଟିକେ କମ୍ କମ୍ ଭଳିଆ ଲାଗୁଛି, ବେଶୀ ଥଣ୍ଡା ଲାଗୁନି। ଆଉ ଏ ବାହାର ପଟେ ସବୁ ପିଲାମାନେ ସବୁ ଫୁଟବଲ୍ ଖେଳୁଛନ୍ତି। ଆଉ ଟିକେ ହେଇଥିଲେ ଜ୍ୟୋତିଙ୍କ ଦେହରେ ବାଜିଥାନ୍ତା। ଏଇ ତାକୁ ବଲ୍ ଗଲା, ଦେଖିଲ? ଏଇ ଖେଳୁଛନ୍ତି, ସେ ବଲ୍ ଫଲ୍ ସବୁ ଖେଳୁଛନ୍ତି, ବାଜିଥାନ୍ତା ଆଉ ଟିକେ ହେଇଥିଲେ। ତ ବାଜିନି ତ।
ସରେଇ ଦେବ, ସେଇଥିପାଇଁ ଲୁଚେଇକି ରଖିବି ଆଉ।
ହୁଁ, ତୁ ବି ଦେଖିଲେ ସରେଇଦେବ କହିଲେ। ସେ ଆସୁ, କହିଦେବି ତାକୁ।
ଦିଟା କାଢ଼ିକି ଏଇଠି ରଖିବି।
ହଁ।
ଆଉ ବାକି ତାକୁ ସବୁ ଲୁଚେଇ ଦେବି।
ହଁ।
ସେ ଭାବିବ ଦୁଇଟା ଆଣିଛି ବୋଲି।
ଭାରି ଚାଲାକ। ଆଉ ମୁଁ ସିଏ ଆସୁ କହିଦେବି। ନହେଲେ ଘଣ୍ଟା ଭାଇ କେତେ ଜୋରେ ବାଜୁଛି, 5ଟା ବାଜିଗଲା। ତ ଠିକ୍ ଅଛି।
ଆରେ ଆରେ, ଏଇଟା କେମିତି ଥିଲା? ମୁଁ ଏତେ ବଡ଼।
ହଁ।
ଏଇଟା କେମିତି ଥିଲା?
ଦେଖ। ତମେ ଫାଡ଼ି ଦେଇଛ ବୋଧେ। ହଁ?
ଟୁଇ ଫାଡ଼ିଥିବ, ଟୁଇ।
ସେ କେତେ କେମିତି ଫାଡ଼ିଲା?
ସେ କେମିତିଟା କି ଏଇଟା ଶୋଇଥିଲା, ଗୋଡ଼ ଆଡ଼େ ଜଏନ୍।
ଫାଡ଼ି ଦେଇଛି ଦେଖ ଭାଇ, ଟୋଟାଲ ପୁରା ଗଲା ବେଡସିଟ୍।
ମୋ ବେଡସିଟ୍ଟା 2 ମାସ ବି ହେଇନି।
ହଁ ବା, ଟୋଟାଲ ଏଇଠି ତ ବାଣ ପକେଇକି ଥରେ କଣା କରିଦେଇଥିଲା ଏଇ ବେଡସିଟ୍ ଏକା। ଦେଖିଲା ଆଜି ପୁରା ଟୋଟାଲ ଫାଡ଼ି ଦେଇଛି। ମୁସ୍କାନ ଫାଡ଼ିଛି ନା କିଏ ଫାଡ଼ିଛି କେଜାଣି?
ମୁସ୍କାନ ହିଁ ଫାଡ଼ିଥିବ।
ତା ତ ସେଇ ଜାଗା ଦେଖିପାରୁଥିବେ ପକୁଡ଼ି ଆଉ ଜ୍ୟୋତି ଆଣିଛନ୍ତି। ତ ଏଇ ଜାଗା ଦେଖିପାରୁଥିବେ ପକୁଡ଼ି ଜ୍ୟୋତି ଆଣି ଦେଇଛନ୍ତି। ଦେଖୁଥିବେ ପୁରା ତା ପୁରା କେଡ଼େ ବଡ଼ ଟିଫିନ୍, ପୁରା ଟିଫିନ୍ରେ ହେଲା ଦେଖୁଥିବେ। ବାକି ଟେଷ୍ଟ ମୁଁ ଆଗରୁ କରିଥିଲି, ଏବେ ଟିକେ ଥଣ୍ଡା ହେଇଯାଇଛି, ସେତେବେଳୁ କରାହେଇଥିଲା ନା। ଭଲ ଲାଗୁଛି, କିନ୍ତୁ ଗରମ ଗରମ ଥିଲାବେଳେ ଆଉ ଟିକେ ଟେଷ୍ଟ ଲାଗେ ନା କି?
ଗରମ ଗରମ ବେଶୀ ଭଲ ଲାଗେ।
ତ ପକୁଡ଼ି ଖାଇସାରିଲା ପରେ ଘରୁ ଭଉଣୀ ପଇସା ଦେଇକି କହିଲା, ଯାଅ ଭାଇ ଟିକେ ଚିକେନ୍ ନେଇକି ଆସ, ଆଉ ଚିକେନ୍ ଟିକେ ଖାଇବା। ଆଉ ଭାରି ମନ ହେଲାଣି। ଚିକେନ୍ ତ ଆଣିବୁନି, କଲିଜା କରାଟ ଆଣିବୁ। ଆମେ ଅଛୁ 4-5 ଜଣ ଘରେ, ମମି ଡାଡ଼ି ତ ଗାଁକୁ ଯାଇଛନ୍ତି। ଆଉ 4-5 ଜଣ କଲିଜା କରାଟ ଆଜି ଖାଇବୁ, ଚିକେନ୍ର କଲିଜା କରାଟ, ମଜା ଆସିଯିବ ପୁରା। ଆଉ ଜ୍ୟୋତିକୁ ଦେଖୁଥିବେ ଶଳା ଏତେ ଜୋରେ ଶୀତ ହେଉଛି, ମୋ ସ୍ୱେଟରଟାକୁ ନେଇକି ଜ୍ୟାକେଟଟାକୁ ସିଏ ପିନ୍ଧି ଦେଇଛନ୍ତି, ମୁଁ ଭାଇ ଥରୁଛି ହେଲା। ଏତେ ଗାଲୁଆ, ତାକୁ କ'ଣ କହିବ କହୁନୁ? ଦେଖ ତାକୁ ମୁଁ ଆଉ ଗୋଟେ ଖୋଜିଲନି।
ତମେ ଆଉ ଗୋଟେ ଖୋଜିଲନି।
ମୁଁ ତାକୁ କହିଲି ଆସ ବୁଲିବାକୁ ଯିବା ମୋ ସହିତ, ମାନେ ବୁଲା ଭଳିଆ ଯିବ କହିକି, ଦେଖିଲା ବେଳକୁ ନିଜେ ମୋ ଜ୍ୟାକେଟଟାକୁ ନେଇକି ନିଜେ ପିନ୍ଧିଦେଲା। ଟିକେ ଦେଖିପାରୁଥିବେ ଆମର କଲିଜା କରାଟ ପଳେଇ ଆସିଛି। ଆଉ ମୋବାଇଲରେ ଚାର୍ଜ ନାହିଁ ବୋଲି ଟିକେ ଭଲ ଦେଖାଯାଉନି। କଲିଜା କରାଟ ବେକ ହାଡ଼ ଦେଖୁଥିବେ ଯେଉଁ ରେଟ୍ରେ ଆସିଛି, କିଲେ ନେଇ ଆସିଛୁ ନା। ଘରେ ତ କିଏ ନାହାନ୍ତି, 3-4 ଜଣ ଅଛୁ, ନାଦିକି ଖାଇବୁ। ଆଉ ଏଇଠି ଦେଖୁଥିବେ ଜ୍ୟୋତି ତାଙ୍କର ବନଉଛନ୍ତି ମସଲା। ଆଜି ନାଦିକି ଖାଇବା ନା କ'ଣ? ହେଁ, ଗାର୍ଲିକ ପେଷ୍ଟ କ'ଣ କଭର ଅଲଗା କଲର୍ ପଳେଇଲାଣି ରେ। ହେଁ?
ଯେମିତିଆ ଇଚ୍ଛା ହଉଛି ସେମିତିଆ ହଉଛି ଆଉ କଣ।
ହଁ ପରା, ସତରେ।
ମୋ ଝିଅ ଖେଳୁଛି ତ ଶୋଇକି।
ତ ଚାଲନ୍ତୁ, ଜଲ୍ଦି ସେ ଆଗେ ଚିକେନ କରିବା, ଆଉ ଚିକେନ କଲିଜା କରାଟ କରିବା ଆଉ ନାଦିକି ଖାଇବା। ତ ଗାଇସ୍, ସେଇ ଜାଗାରେ ଦେଖିପାରୁଥିବେ ଜ୍ୟୋତି ବାଢ଼ୁଛନ୍ତି କଲିଜା କରାଟ, ଦେଖୁଥିବେ। ବହୁତ ଜୋର ଭୋକ ଲାଗିଲାଣି। ଫାଇନାଲି ହେଇଗଲା ତ ନାଦିକି ଯାଇ ଖାଇବା ଏବେ। ପ୍ରବଳ ଜୋର ଭୋକ ଲାଗିଲାଣି। ମୁସ୍କାନ ତ ଟୋଟାଲ୍ ଶୋଇପଡ଼ିଲା, ତାକୁ ପ୍ରବଳ ନିଦ। ଖରାବେଳେ ଆଜି ଶୋଇନଥିଲା ଟୋଟାଲି, ସେଇଥିପାଇଁ ସେ ଶୋଇପଡ଼ିଲାଣି। ଆଉ ତାର ରହିବ, ଆଉ କାଲି ସେ ଖାଇବ, ବାକି ଆମେ ଆଜି ଖାଇଦେବୁ। ଆଉ ବହୁତ ଜୋର ଭୋକ ଲାଗିଲାଣି। ଏଇଟା ଦେଖିଲେ ତ ଆହୁରି ଲୋଭରେ ଯେଉଁ ରେଟ୍ରେ ଭୋକ ଲାଗୁଛି ଆଉ କୁହନି ଭାଇ।